ଦାଦା, ଇ ଗଲା ଶନିବାର ଦିନ ରାତି ପାଇକମାଲ ଯେନ୍ ଜେଏନ୍ବି ଜବାହରଲାଲ ନବୋଦୟ ବିଦ୍ୟାଳୟ କହୁଛନ୍, ସେନ ଯେନ୍ ଛୁଆମାନଙ୍କର ଘଟଣାଟେ ହେଇଛେ, ଦୁର୍ଭାଗ୍ୟଜନକ ଘଟଣାଟେ, ତୁ ଜାଣିଛୁ ଏ ବାବଦରେ ଖବର ପାଇଛୁ?
ହୁଁ। ହଁ, ମୁଇଁ ତ ମୋବାଇଲ ଦେଖୁଥିଲି। ସେ ସମୟ ଗୋଟେ ନ୍ୟୁଜ୍ ଟିକେ ମୁଇଁ ଦେଖିଲି ଯେ ଜବାହର ନବୋଦୟ ବିଦ୍ୟାଳୟରେ ଗୋଟେ ରେଗିଂ କରିଛନ୍ ଅଷ୍ଟମ ଶ୍ରେଣୀର ଛୁଆମାନେ, ସପ୍ତମ ଶ୍ରେଣୀର ବୋଧେ।
ହୁଁ, କାଣା ହେଇଥିଲା? ହୁଁ। ହୁଁ।
ଆଉ ସେଟା ପ୍ରିନ୍ସିପାଲ୍ ବି ବାହାରିକିରି କହୁଛନ୍, ଆମେ ସେଟା ସମାଧାନ କଲୁ, ସେଟା ଡାକଲୁ, ପ୍ୟାରେଣ୍ଟସ୍ ମିଟିଂ ଆମେ ବି ଡାକିଛୁଁ ଆଉ ତାର ସମାଧାନ କଲୁ, ଆଉ ଛୁଆମାନେ ଲିଖିତ ଭାବେ କ୍ଷମା ମାଗିଛନ୍ ଆଉ ଏନ୍ତା କାମ ନାଇଁ କରୁ ବୋଲି ଆମେ ତାକେ ସମାଧାନ କଲୁ ବୋଲି ସେ ଏତିକି ମୁଇଁ ଜାଣିଛି।
ହୁଁ। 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 ନାଇଁ, କଥା ହଉଛି ଏଇଟା ତ ପଛର କଥା। କଥା ହେଲା ଯେ ଛୁଆମାନେ ଏନ୍ତା ରକମେ ପାଠ ପଢୁଛନ୍, ଏନ୍ତା ରକମେ ପାଠ ପଢୁଛନ୍ ସେଠାନେ ଯେ ମାଡ଼ ହଉଛନ୍ ସବୁବେଲେ।
ହୁଁ। ହୁଁ।
ତ ଗୋଟେ ଛୁଆକେ ଯେତେବେଳେ ମା ବୁଆ ଛାଡୁଛନ୍, ତାଙ୍କର ମାନେ ଗୋଟେ ଚିନ୍ତାଟେ ନାଇଁ ରହେ ବାବୁ?
ହଁ, ଚିନ୍ତା ନିଶ୍ଚୟ ରହବା। ଗୋଟେ ଛୁଆଟେ ଯେତେବେଳେ ଆମେ ହଷ୍ଟେଲ ଛାଡ଼ି ନେଉଛୁଁ, ସବୁବେଲେ ମା ବାପାର ମନ ଖରାପ ଲାଗୁଥିବା ଯେ ଛୁଆଟା କେନ୍ତିକିରି ଅଛେ, କାଣା ଅଛେ, ଭଲ ଭାବେ ଅଛେ କି ନାଇଁ, ଏଇଟା ଚିନ୍ତା ସେ ସବୁବେଲେ କରୁଛେ।
ହୁଁ। ହୁଁ।
କିନ୍ତୁ ଯେତେବେଳେ ଏନ୍ତା ଘଟଣା ଯେତେ ଶୁନି ପାରୁଛେ, ସେ ଛୁଆକେ ପଠାବାର୍କେ ବି ନାରାଜ ହେବା, ଲାଷ୍ଟକେ ରଖବାର୍କେ ବି ହଷ୍ଟେଲରେ ବି ନାରାଜ ହେବା ସେ।
ହୁଁ। ଇ ରେଗିଂ ମାନେ ଆମ ଟାଇମ୍ରେ ଥିଲା, କିନ୍ତୁ ମଝା ନୋ ରେଗିଂ କରି କରି ପ୍ରାୟ ବଡ଼ ବଡ଼ କଲେଜ ମାନକେ, ବଡ଼ ବଡ଼ ସ୍କୁଲ ମାନକେ ରେଗିଂଟା ବନ୍ଦ ହେଇଗଲାନ।
ହୁଁ।
କିନ୍ତୁ ସାନ ଛୁଆମାନେ ରେଗିଂ କଲେନ।
ସାନ ଛୁଆମାନେ କରି ବସିଲେନ ସେଟା।
ଦେଖ ତ ଭାବ, ବହୁତ ଦୁର୍ଭାଗ୍ୟ କଥା ହେ ନା।
ହୁଁ ହୁଁ ଆଗ କଲେଜ ମାନଙ୍କୁ ହଉଥିଲା, କାଁ ଭାଁ କେତେଟା କଲେଜରେ ହଉଥିଲା, ସବୁ କଲେଜରେ ନାଇଁ ହଉଥାଏ ବି, ବଡ଼ ବଡ଼ କଲେଜରେ ହଉଥିଲା।
ହଁ। ହଁ, ଟେକ୍ନିକାଲ କଲେଜ, ବଡ଼ ବଡ଼ କଲେଜ ମାନକେ ହଉଥିଲା।
କିନ୍ତୁ ଇହାଦେ 6, 7 ଏନ୍ତା 4, 5ର ଛୁଆମାନେ ରେଗିଂ କରି ବସିଲେନ।
ହଁ, ରେଗିଂ କରି ବସଲେନ।
ହୁଁ।
ଏଇଟା କେନ୍ତା ହେଲା ଯେ ଏନ୍ତା ମାନେ ହଉଛି କହ ତ?
ଏଇଟା ତ ବହୁତ ଦୁର୍ଭାଗ୍ୟର କଥା।
ହୁଁ।
ମୋର ମତରେ ତ ଏଇଟା ସମସ୍ତେ ଏଥିଲାଗି ସଜାଗ ହେବାର କଥା, ଅଭିଭାବକ ଠାରୁ ଆରମ୍ଭ କରି କରି ପ୍ରଶାସନିକ।
ହୁଁ। ହଁ, ହେଟା ପରେ ପ୍ରଶାସନିକ ବୋଲବୁ ଯେ ଦେଖ, ସେ ସ୍କୁଲ ନ ପରେ ଆମେ ଯାହା ଖବର ପାଇଛୁ, ମାଷ୍ଟର ପରମାନେଣ୍ଟ ମାଷ୍ଟର ଗୋଟେ ଯୋଡ଼େ ଅଛନ୍। ପ୍ରିନ୍ସିପାଲ ଯିଏ ଥିଲେ ସେ ଟ୍ରାନ୍ସଫର ହେଇଗଲା ଯେ ନୂଆ ପ୍ରିନ୍ସିପାଲଟେ ନାଇଁ ଆସି, ଜଣେ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍, ବାକି ସବୁ ଟେମ୍ପୋରାରୀ ଟିଚର ମାନେ, ସିକ୍ୟୁରିଟି ଗାର୍ଡ଼ ଯୁଡ଼େ ଅଛନ୍।
ହୁଁ।
ସ୍କୁଲର ହଷ୍ଟେଲଟେ ଖୋଲିଛନ୍, ହଷ୍ଟେଲରେ ୱାର୍ଡ଼େନ୍ ନାଇନ। ତ ୱାର୍ଡ଼େନ୍ ନାଇନ ବୋଲେ ସେ ଯେନ୍ ଦିନ ବେଲା ମାଷ୍ଟର ମାନେ ଆଉଛନ୍, ଆମେ ଯାହା ଖବର ପାଇଲୁ ଯେ ହାଉସ୍ ମାଷ୍ଟର ବୋଲି କାଣା ଗୋଟେ ରଖିଛନ୍ ପରେ।
ହୁଁ। ହୁଁ ହୁଁ।
ତ ହାଉସ୍ ମାଷ୍ଟର ସକାଳୁ ଟିକେ ରାତି ସନ୍ଧ୍ୟା ତକ 8-9 ବଜେ ତକ ରହୁଥିବେ, ଆଉ ତାପରେ ପଲାଲେ ରାତି ସାରା ସେ ଛୁଆମାନେ।
ହୁଁ। ଛୁଆମାନେ ରାତି ଖାଇସାରିଲା ପରେ ସେ ବୋଧେ ତାଙ୍କର ପଳେଇ ଯାଉଥିବେ ତାଙ୍କର ଘରକେ କି ତାଙ୍କର କ୍ୱାର୍ଟରକେ, କିନ୍ତୁ ରାସ୍ତାରେ ଯେତେବେଳେ ଛୁଆମାନେ ରହୁଛନ୍ ଏକଲା, ସେଇ ଟାଇମ୍ ଏଇ ଘଟଣା ମାନେ ହେଉଛି।
ହଁ। ହୁଁ। ହୁଁ। ହଉଛି।
ହୁଁ।
ତ ଭାବ କେତେ, ହଁ, ଠିକ ଠିକ ହେ।
ମୁଁ ଭାବୁଛେ। ହଁ। ହୁଁ।
ହୁଁ, କେତେ ବିପଦ ହେ ଭାବ ତ।
ବହୁତ ବିପଦ ଏଇଟା।
ଛୁଆମାନଙ୍କର ଭିତରେ ଟିକେ ବାର୍ତ୍ତାଳାପ ନାଇଁ ହେବାର ଗ୍ୟାପ୍ ବଢୁଛି ଯେ ଏନ୍ତା ହଉଛି କେଁ?
ସେଟା ବି ଗୋଟେ ମୁଖ୍ୟ କାରଣ
ନାଇଁ ଏକେ ସାଙ୍ଗେ ଖେଲୁଥିବେ, ହଁ, ଏକେ ସାଙ୍ଗେ ପଢୁଥିବେ, ଏନ୍ତା କିଛି ନାଇଁ ହଉଥିବା।
ଏକ। ହଁ। ହୁଁ। ନାଇଁ ହଉଥିବା। ହଁ, ନିଶ୍ଚୟ ଏଇଟା ଗୋଟେ ବଡ଼ କଥାଟିଏ।
ନାଇଁ କେଁ, ହେ କି ନୁହେଁ? ହଁ, କମ୍ୟୁନିକେସନ୍ ଯେନ୍ଟାକି ବୋଲୁଛୁ।
କମ୍ୟୁନିକେସନ୍ର ଅଭାବ ଯେନ୍ଟା ହେଉଛି, ଏକ ଷ୍ଟାଫ୍ ଭିତରେ ତାଙ୍କର ଠିକ୍ ନାଇଁ ପଡ଼ୁଥିବେ, ଶ୍ରେଣୀ ଶ୍ରେଣୀ ଭିତରେ ତାଙ୍କର ଭିତରେ ଖେଲ କୌତୁକ ନାଇଁ ହଉଥିବା, ମଜା ମଜଲିସ୍ ନାଇଁ କରୁଥିବେ, ଆଉ ଇ ଉପରେ ଧ୍ୟାନ ନାଇଁ ଦେଉଥିବେ, ଆମର ଟିଚର୍ ଷ୍ଟାଫ୍ ବି ଧ୍ୟାନ ନାଇଁ ଦେଉଥିବେ ବୋଧହୁଏ।
ହଁ। ହୁଁ। ହୁଁ। ହୁଁ।
କିନ୍ତୁ ଏସବୁ ଉପରେ ଧ୍ୟାନ ଦେବାର କଥା, ସେମାନେ କେମିତି ମିଳିମିଶି ଚଳିବେ, ଭାଇ ଭଉଣୀ ବାଗିର ଚଳିବେ। ଗୋଟେ ଯେହେତୁ ଗୋଟେ ହଷ୍ଟେଲରେ ରହୁଛନ୍, ଗୋଟେ ପରିବାର ବାଗିର।
ହୁଁ। ହଁ, ଗାଲି ଝଗଡ଼ା ନାଇଁ ହେବେ ନୁହେଁ, ଟିକେ ଅଧେ ଗାଲି ଝଗଡ଼ା ବି ହେବେ।
ହଁ, ଗାଲି ଝଗଡ଼ା ହେବେ, କିନ୍ତୁ ଏତେ ମାର ପିଟ ଠାରୁ ଆରମ୍ଭ।
ତୁଇ ତ ମାଷ୍ଟର ଥିଲୁ, ନାଇଁ ଜାଣିଥିବୁ।
ହଁ, ମୁଁ ତ ଟିଚର୍ ଥିଲି, ଏନ୍ତା ବହୁତ ଘଟଣା ମାନେ ହେଇଛେ। କିନ୍ତୁ ଆମର ତ ହଷ୍ଟେଲ ନାଇଁ ଥାଇ, ଆମର ପ୍ରାଇମେରୀ ସ୍କୁଲ ହେ।
ହଁ। ହୁଁ।
କିନ୍ତୁ ଛୁଆଙ୍କର ଭିତରେ ମାରପିଟ ହୁଏ, ଆମେ ତାକୁ ବୁଝାସୁଝା କରି କରୁ, ଛୁଆମାନେ ମାନି ଯାନ୍ ବି।
ହୁଁ। ଟିକେ ପନିଶ ବି କରିଥିବ ତମେ।
ଟିକେ ଟିକେ ପନିଶ ବିଲ୍ କରୁ ସାଧାରଣ ଭାବେ, ଆଉ ତ ଦଣ୍ଡମୁକ୍ତ ତ ହେଇଯାଇଥିଲା।
ହଁ। ହୁଁ।
କିନ୍ତୁ ଆମେ ତାକେ ଟିକେ ଡାକି, ତାର ମା ବାପାକୁ ଡାକିକି କହୁ ବୋଲି, ଛୁଆ ଟିକେ ଉତ୍ପାତ ହେଉଛି, ଦେଖ ଅନ୍ୟ ଛୁଆଙ୍କୁ ପିଟୁଛି, ଏନ୍ତା ସେନ୍ତା ବୋଲି କହୁ, ସମାଧାନ ହେଇଯାଏ। କିନ୍ତୁ ଇହାଦେ ତ ବହୁତ।
ନାଇଁ, ଏଇଟା ଦେଖ, କଥାଟା କାଣା ହେଇଛି ଜାଣିଛୁ? ଯେତେବେଳେ ମା ବୁଆ ଯାଇକରି କହିଛନ୍ ମାଷ୍ଟରକେ, ମାଷ୍ଟର ଯାହା ଯାହା ଆମେ ଇଣ୍ଟରଭ୍ୟୁ ମାନେ ତୁଇ ବି ଦେଖିଥିବୁ ଯେ ମାଷ୍ଟର ସିରିୟସଲି ନେଲା ବେଲେ ଲାଗୁଛେ କଥା କି କହ।
ହୁଁ। ନାଇଁ, ନାଇଁ, ସିରିୟସ୍।
ସେ ତାମାନେ ଦେଖ, ଓକେ, ଟେମ୍ପୋରାରୀ ଆଏ, କଣ୍ଟ୍ରାକ୍ଚୁଆଲ ଆଏ, କମ୍ ଷ୍ଟାଫ୍ ଅଛନ୍, ସବୁ କଥା ମାନଲା, କିନ୍ତୁ ସେ ସିରିୟସଲି ନାଇଁ କଥାଟେ ଏନ୍ତେ ଗୋଟେ ଆମେ କହିଲୁ, ସେମାନେ ମାନିଗଲେ।
ହୁଁ ହୁଁ। ହୁଁ। ହୁଁ।
ଇଭେନ୍ ପେପରରେ ବି ଯେନ୍ ବାହାରିଛେ, ବହୁତ କିଛି ବଢ଼େଟେ ଘଟଣା ହେଇଗଲା କି ଆମେ ଚିନ୍ତାର କରବାର କଥା ବାଗିର ନାଇଁ ଭାବି ନାଇଁ ବାହାରି।
ହୁଁ। ନାଇଁ, ହୁଁ। କିନ୍ତୁ
ତ ଏନ୍ତା ରକମ ଭାବନା ଯେନ୍ ଆଡମିନିଷ୍ଟ୍ରେସନର ଆଉଛି।
ହୁଁ।
ଇଭେନ୍ ଦେଖ, ଯଦି କେହିନି ବି ଜାଗାରେ ଏଠି ଘଟଣା ହେଲା, ବଡ଼ ବଡ଼ ଅଫିସର ମାନେ, ଇଭେନ୍ ରାଜ୍ୟର ବଡ଼ ବଡ଼ ଅଫିସର ମାନେ ସେଠାନକେ ପଲେଇ ଆବାର କଥା ଯେ ଘଟଣାଟା କାଣା ହେଲା।
ହୁଁ ହୁଁ ହୁଁ।
ହେଲେ ତ ହେନ୍ତା କିଛି ନାଇଁ ହେବାର ତା, କିଛି ନାଇଁ ଜଣା ହେବାର ତାହେଲେ।
ନାଇଁ, କିଛି ଶୁଣା ନାଇଁ ଯିବାକେ। ନାଇଁ, ହୁଁ।
ସେ ମାଷ୍ଟର ଯାହା ଯାହା କରିଛନ୍ କରିଛନ୍, ଆଉ ଲୋକାଲ ଆଡମିନିଷ୍ଟ୍ରେସନ ଯିଏ ଥିଲେ ସେ ବୋଧେ ଯାଇଛନ୍।
ହୁଁ ହୁଁ। ଯାଇছে। ହୁଁ
ହଁ, ତାମାନେ ଖାଲି ଗୋଟେ ଭିଜିଟଟେ କରିକରି ଖାନା ପୂର୍ତ୍ତି କଲା ବାଗିର ବୋଧେ ହେଇଛି, ନାଇଁ କେଁ?
ହୁଁ ହୁଁ।
ତ ଏଡ଼କି ସାନ ଛୁଆମାନଙ୍କର ଭିତରେ ଏନ୍ତା କେନ୍ତା ଯାଉଛି, ତୁଇ ମୋତେ କହ ତ, କାଣା ହେଇପାରେ କାରଣ?
ହୁଁ। ଗୋଟେ ହିଂସା ଭାବ ଯା। କାଣା ଏସବୁ ହେଲା ଶିକ୍ଷାର ଅଭାବ। ଶିକ୍ଷା ବୋଇଲେ ଆମେ ଶିକ୍ଷା,
ନାଇଁ, ଶିକ୍ଷାର ଅଭାବ କେମିତି ବୋଲମା? ଦେଖ, ଇହାଦେ ଯେନ୍ ମା ବୁଆକେ ଦେଖୁ ସବୁ ପଢ଼ା ଲିଖା ମା ବୁଆ।
ହଁ, ମା ପଢ଼ା ସେ ଶିକ୍ଷା ଗୋଟେ ଅଲଗା ଶିକ୍ଷା, କିନ୍ତୁ ଆମେ ତାକୁ ଯେନ୍ତା ଶିକ୍ଷା, ନୈତିକ ଶିକ୍ଷା ଯେନ୍ତା କହୁଛୁଁ, କେନ୍ତାକିରି ଆମେ ମିଶିକି ଚଲ୍ମା, ପରସ୍ପର ଭିତରେ କେନ୍ତା କଥାବାର୍ତ୍ତା ହେମା, କେନ୍ତାକିରି ବଡ଼ ଲୋକ ସମ୍ମାନ ଦେମା, ଛୋଟମାନଙ୍କୁ କେନ୍ତା ଆଦର କର୍ମା, ଏସବୁ ଯେନ୍ଟା ଆମର୍ ସ୍କୁଲରେ ବି ନାଇଁ ହେଇପାରବା କି ଘରେ ବି ଇହାଦେ ନାଇଁ ହେଇପାରବା।
ହଁ, ନୈତିକ ଶିକ୍ଷା ଯେନ୍ଟା ହଉଛି। ହୁଁ ହୁଁ
ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ରହୁଛୁଁ, ଛୁଆକେ ଆମେ ଦେଖି ନାଇଁ ପାରବା।
ହୁଁ
ଏସବୁ ଥିର୍ ଲାଗି ଆମେ ଇ ସମ୍ବାଦ ଶୁଣବାକେ ପାଉଛୁ।
ଇ ଘଟଣାଟି ତ ନା ମାଡ଼ ଖାଇଲା ଛୁଆ ନା ପିଟଲା ଛୁଆ ଦାୟୀ ନୁହେଁ ନୁହେଁ।
ହଁ, ବିଲକୁଲ ନୁହେଁ ଦାୟୀ।
ଏଥିର୍ ଲାଗି ଦାୟୀ ଯଦି ଆନ୍ ଆମେ ଆଉ ମୁଇଁ ଆଏ ତୁଇ ଆଉ ନୁହେଁ, ସେ ମିଡ଼ିଆ ହେ, ମା ବୁଆ ଆନ୍, ଶିକ୍ଷକ ହେ, ସବେ ଆନ୍ ଆଉ ସବେ ନୁହେଁ ବି ଆନ୍ ଏ କି ନୁହେଁ କହ?
ହୁଁ ସେ ହୁଁ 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 ସବେ ଦାୟୀ। ହୁଁ ହୁଁ
ତାମାନେ ଗୋଟେ ଦେଖ, ମୁଇଁ ତ ଭାବସି ଯେନ୍ ସିଙ୍ଗିଲ୍ ଛୁଆ ସବୁ ହଉଛନ୍, ଗୋଟେ ଗୋଟେ ଛୁଆ ଯାହାକି ଦେଖୁ, ହେଁ, ମୁଇଁ ନା କହିବାରେ ଜନସଂଖ୍ୟା ବଢ଼ାବାର କଥା କାଣା, ଏଇଟା ନାଇଁ କହିବାର, କିନ୍ତୁ ଗୋଟେ ଛୁଆ ଏକଲା ଘରେ ରହିଲା ବେଳକେ ତାହାକେ କେନ୍ତା ଲାଗୁଥିବା କହ?
ହୁଁ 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 ବଢ଼ାବା ଲାଗି। ହଁ, ହୁଁ ହୁଁ ହୁଁ
ସେ ଯେତେବେଳେ ବାକି ସବୁ ଛୁଆ ସେ ଏକଲା ରହିছে ବୋଲେ ସବୁଦିନ ସେଲ୍ଫିସ୍ ହେଇକି ରହିছে।
ହୁଁ
ଯେତେବେଳେ ସ୍କୁଲକେ ଯାଉଛି ସେ ସେଲ୍ଫିସନେସ୍ ତାର ରହୁଛେ, ସବୁ ମୋତେ ଦରକାର ମୋତେ ଦରକାର ବେଲେ ଲାଗୁଛେ।
ସେଲ୍ଫି, ହଁ, ରହୁଛି। ହୁଁ
ହେଁ, ଆଉ ନିଜର ଭାଇ ସାଙ୍ଗେ ଗାଲି ହେଲା, ମାଡ଼ ହେଲା, ଭାଇ ସାଙ୍ଗେ କେମିତି ମିଶିକି ରହିବାଟା ଏଇଟା ଶିଖୁଥିଲା ନା ଆମେ ଘରେ ଥିଲା ବେଲକେ, ଇଭେନ୍ ପଡ଼ୋଶୀ ଛୁଆ ସାଙ୍ଗେ ଖେଲୁଥିଲା।
ହୁଁ ଶିଖୁଛୁ। ହଁ ହଁ ହୁଁ ହୁଁ
ତାପରେ ଏହା ଯାହାକେ ଦେଖିବୁ ମୋବାଇଲ, ହେଁ, ଆଉ ମୋବାଇଲରେ କେହିନି
ଯାହାକି ଦେଖ ମୋବାଇଲରେ ଭଲ୍ ଇସ୍ୟୁ କିଏ ଦେଖବାର୍ ନାଇଁ, ହିଂସା।
ହିଂସା, ହେଁ, ଯାହାକେ ଦେଖିବୁ।
ହୁଁ ହୁଁ
ଆର୍ ମା ବୁଆ ବି ଇହାଦେ ମୋତେ ଯାହା ଲାଗୁଛେ, ମା ବୁଆ ମୁଇଁ ଯେନ୍ଟା ନାଇଁ ଜି ମୋର୍ ଛୁଆକେ ଦେମି ବୋଲିକି ତାହାକେ ଆମେ ସାପ ଧରେଇ ନଉଛୁ ପୁରା, ନୁହେଁ ସେ?
ହୁଁ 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 ପୁରା ପୁରା।
ମୁଇଁ ମୋବାଇଲ ତ ନାଇଁ ପାଇଥାଇ, 4 କ୍ଲାସର ଛୁଆକେ ଆଣ୍ଡ୍ରଏଡ ମୋବାଇଲ ଦଉଛୁ, ହେ କି ନୁହେଁ?
ହୁଁ ହୁଁ ହୁଁ
ଜନ୍ମ ହେଲା ଦିନୁ ମୋବାଇଲ ଦେଖିଲେ ଯା ଖାନା ଖାଇସି ବୋଲୁଛୁ, ଏଇଟା ବି ଗୋଟେ କାରଣ ହେ କି ନୁହେଁ?
ହୁଁ ଏ ପୁରା କାରଣ, ଏଇଟା ଗୋଟେ କାରଣ। ଆଉ ଏଥିର୍ଲାଗି ଆମେ ବହୁତ ସଜାଗ ହେବାରେ ପଡ଼ବା, ନହେଲେ ଏଇଟା ଦିନେ ଦିନେ ଆଉ ବଢ଼ତିଲ୍ ଯିବା, ନାଇଁ କମେ କିନ୍ତୁ ବଢ଼ତିଲ୍ ଯିବା।
ତ ସଜାଗ କେମିତି ହେମା ତୁ ମୋତେ କହ। ପହଲା ଆମେ ଏକ୍ଜାମ୍ପଲ୍ ହେବାର କଥା ନା।
ହଁ, ନିଜେ ଏକ୍ଜାମ୍ପଲ୍ ହେବା କଥା।
ହଁ, ହୁଁ ହୁଁ
ନିଜେ ଉଦାହରଣ ନାଇଁ ହେଇପାରିଲେ ଆମେ ଛୁଆକୁ କରି ନାଇଁ ପାରୁ, ଛୁଆକୁ ଠିକ୍ ବାଟରେ ଆଣି ନାଇଁ ପାରୁ।
ହୁଁ
ବୋଲେ ଆମେ ନିଜେ ସଜାଗ ରହିକରି ଆମର୍ ଛୁଆଟା କେନ୍ତିକରି ବାହାରେ ଠିକ୍ ଭାବେ ଚଲ୍ବା, ତାହାକେ ସେ ଶିକ୍ଷାଟା ଆମେ ଦେମା।
ହୁଁ ହୁଁ
ଆଉ ତାହାକେ ଠିକ୍ ଭାବେ କେନ୍ତି ସେ ରହିକରି ହଷ୍ଟେଲରେ ସମଗ୍ର ସେ ମିଳିମିଶି ଚଲ୍ବା, ଏଇଟା ଆମେ ପ୍ରାରମ୍ଭିକ ସ୍ତରରୁ ବୁଝେଇକରି ତାକେ ରଖବାର୍ କଥା।
ହୁଁ ମୁଇଁ ଯଦି ନିଜେ 10 ଘଣ୍ଟାର ମୋର ସ୍କ୍ରିନ୍ ଟାଇମ୍ ରହୁଛି, ହେଁ, ମୋର୍ ଛୁଆକେ ତୁ ମୋବାଇଲ ନାଇଁ ଦେଖ ବୋଲି କହିପାରମି ହେ କି ନି କହ?
ହୁଁ ହୁଁ ନା, ବିଲକୁଲ ନାଇଁ କହିପାରମା। ହଁ, ନିଜେ ଦେଖ୍ମା ବେଲେ ଛୁଆ ଅଟୋମେଟିକ୍ ଦେଖ୍ବା।
ମୁଇଁ ଯଦି ଦେଖବ କହ, ଆମେ କାଁ ବୋଲୁଛୁ, ଛୁଆ ଆଜକାଲି ଛୁଆ ନାଇଁ ଶୁଣବାର୍।
ହୁଁ ହୁଁ କାଇଁ ଶୁଣିବା?
କାଁଲେ ଶୁଣବା ବୋ? ସେ ତ ଦେଖୁଛି ଯେ ତାର ବୁଆ 10 ଘଣ୍ଟା ମୋବାଇଲ ଖେଲୁଛି, ଆର୍ ତାପନେ ଧରଲା ବେଲକେ ତାକେ ତୁ ଯଦି ମନା କରିବୁ ବେଲେ କହ ହେବା କେ?
ହୁଁ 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 ବିଲକୁଲ ନାଇଁ।
ତାର ମୋବାଇଲଟା ଗୋଟେ ତାର ମୋବାଇଲର ଏଲଗୋରିଦମ୍ ଯେନ୍ଟା କି ତାମାନେ ସୋସିଆଲ ମିଡ଼ିଆର ଏଲଗୋରିଦମ୍ ଏନ୍ତା ହେ ଯେ ଜଣେ ଯଦି ନେଗେଟିଭ୍ ଜିନିଷ ଦେଖିଲା ତାନି ଖାଲି ନେଗେଟିଭ୍ ଆଉଥିବା, ପଜିଟିଭ୍ ଦେଖିଲା ବେଲେ ଖାଲି ପଜିଟିଭ୍ ଆଉଥିବା।
ହୁଁ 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 ହୁଁ
ଆର୍ ସବୁବେଲେ ଦେଖିବୁ ସାନ ଛୁଆ ଗଲତ କଥା ଜଲ୍ଦି ଶିଖ୍ସି।
ହୁଁ
ଇଭେନ୍ ଆମେ ଦେଖିଛୁ ସାନ ସାନ ଛୁଆମାନେ ହୁଡ଼ାକୁଦା ବି କରସନ୍, କରସନ୍ ନା?
ହଁ ହଁ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେଇଯାଉଛି ସେଟା।
ହଁ, ହେଇଯାଉ, ତାର ଆଗରୁ ବି କରିଦଉଛନ୍ ଛୁଆ।
ତାର ଆଗରୁ ବି କରିଦେଉଛ।
କେନ୍ତା ବେଲେ ସେଟା ଗଲତ ଜିନିଷ ସେ ଶୁନିଛେ, ତାର କେନ୍ ନ କେନ୍ ଶୁନିଛେ,
ହଁ, ଶୁଣିଛି, ଶୁନି ବିନା ଶୁଣି ତ ସେ କହି ନା ପାରେନି।
କେନ୍ତେ କହିବା କହ?
ହଁ, ସେ ଶୁଣିଛେ, ଦେଖିଛି।
ହଁ, ତ ସମାଜର ପ୍ରତିଫଳନ ହେ ସେଟା ନୁହେଁ ସେ?
ହୁଁ ହୁଁ ଏ
ତ ନିଜେ ଏକ୍ଜାମ୍ପଲ୍ ହେବାଟା ବହୁତ ଜରୁରୀ ହେ।
ହୁଁ
ମୋତେ ତ ଗୋଟେ କାଣା ଖରାପ ଲାଗ୍ସି ଜାଣିଛୁ ଦା, ଯେନ୍ ସାନ ଛୁଆ ଯେତେବେଳେ ସାନ ଅଛେ ତାର ଘରକେ ଯିବୁ ବୋଲେ ସେ କାଁ ବୋଲବା ଜାଣିଛୁ?
ହୁଁ ହୁଁ ହୁଁ
ଆସ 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 ଆଜ୍ଞା ଆସ, ଆମର ଛୁଆ ଏଇଟା ଜାଣିସି ଦେଖ, ଏଇଟା କରସି ଦେଖ।
ହୁଁ
ତାମାନେ ଗୋଟେ ପ୍ରତିସ୍ପର୍ଦ୍ଧା ଗୋଟେ କ୍ରିଏଟ୍ କଲା ବାଗେ ହେ କି ନୁହେଁ କହ?
ହୁଁ କ୍ରିଏଟ୍ କରେ। ହଁ, ହୁଁ ହଁ ହଁ ହେଉଛି।
ଯେ ମୋର୍ ଛୁଆ ଏଇଟା କହିଦେଲା ସେଟା କହିଦେଲା, ହେଁ, ସେ ଛୁଆ ଯେନ୍ତା କି ଗୋଟେ ତାମାନେ ସର୍କସ୍ ଜୋକରେ ଜନାବ ଆଏ ହେଁ ନାଚୋ ବୋଲେ ସେ ନାଚବା, ତାହାରୁ ଯାକ ତୋତେ ଖୁସ ଲାଗବା, ବଢ଼ିଆଟେ ଲୋକ ହେ କହୁଛନ୍ ନା?
ହୁଁ ହୁଁ ହଁ, ଜୋକରେ। ହୁଁ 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 ନାଚବା। ହୁଁ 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 ହଁ, ସବୁ ସବୁ ମା ହଉଛେ।
ସବୁ ମା ବୁଆ ଏନ୍ତା କରୁଛନ୍ ନା? ଆର୍ ଯଦି ସେ ଟାଇମ୍କେ ସେ ଛୁଆ ନାଇଁ କଲା,
ନାଇଁ କଲା ପରେ ବହୁତ ରାଗ ହେଇକରି ତାହାକେ।
ହେ କି ନୁହେଁ, ରାଗ ହେବି ଏତ୍କି ସବୁବେଲେ କରୁଥିସୁ, ଆଜ୍ଞା ଆଇଛନ୍ ଯେ ନାଇଁ କଲୁ ବୋଲୁ, ବୁଝିଲୁ କି ନି?
ହଁ, ସବୁ ହୁଁ ଇହାଦେ ନା କରିବା। ହଁ, ହୁଁ ହୁଁ
ବୋଲେ ସେ ଛୁଆଟା କାଁ ବୋଲବା, ମୁଇଁ ଗାଲି ଖାଇଲି, ମୋତେ କେନ ମୌକା ମିଳିଲେ ଦେମି ବୋଲବା କି ନି କହ?
ହୁଁ ହୁଁ ନିଶ୍ଚୟ। ହୁଁ
ତାହାକେ ଯେତେବେଳେ ତାନୁ ଛୋଟଟା ମିଲବା ତାହାକେ ଦେଇଛେ ସେ କହ।
ହୁଁ ହୁଁ
ତ ଏନ୍ତା ହେଲେ ସେ ଟପ୍ପର ହେବାଟା ହେତ୍କି ଇମ୍ପୋର୍ଟାଣ୍ଟ ହେ।
ହୁଁ
ଗୋଟେ ପିଲାଟେ ଏକଦମ ଟପ୍ପର ହେବାଟା ଇମ୍ପୋର୍ଟାଣ୍ଟ ହେ କି ଭଲ ଛୁଆଟେ ହେବା ଯେନ୍?
ଭଲ୍ ଛୁଆଟେ ହେବାଟା ଇହାଦେ ସବୁ ତ ଟାର୍ଗେଟ୍ ଓରିଏଣ୍ଟେଡ଼ ହେଇଗଲାନି।
ହୁଁ
ମା ବୁଆ ଚାହୁଁଛନ୍ ଯେ ମୋର୍ ଛୁଆଟା ଖାଲି ଏକ ନମ୍ବରରେ ପାସ୍ କରୁ, ଫାର୍ଷ୍ଟ ଡିଭିଜନ୍ ପାଉ, ଚାକିରି ପାଉ।
ହୁଁ ହୁଁ
ପ୍ରଶାସନ ବି ଚାହୁଁଛେ ଯେ ସବୁ ଆମର୍ କଲେଜମାନଙ୍କୁ, ହାଇସ୍କୁଲମାନଙ୍କୁ ରେଜଲ୍ଟ ଠିକ୍ ରହୁ।
ହୁଁ
ତାପରେ ସେଥିରେ ପ୍ରେସର୍ ପଡ଼ୁଛେ ପ୍ରିନ୍ସିପାଲ୍, ହେଡ଼ମାଷ୍ଟରମାନଙ୍କୁ, ସେମାନେ ବି ସେ ଟାଇପ୍ରେ ଖାଲି ପଢ଼ା ଉପରେ ଧ୍ୟାନ ଦଉଛନ୍।
ହୁଁ
ଏସବୁକେ ସେମାନେ ବିଲକୁଲ ଧ୍ୟାନ ନାଇଁ ଦେବାର୍।
ହୁଁ
ଛୁଆର କେନ୍ତି କରି ଭଲ୍ ଭାବେ ଗୋଟେ ମନୁଷ୍ୟଟେ ହେବା, ଇଟା ଆର୍ ଆମେ କେହି ଚିନ୍ତା ନାଇଁ କର୍ବା।
ହୁଁ
ଭଲ୍ ମଣିଷ ହେବାର୍ କେହି ଚିନ୍ତା ନାଇଁ, ବଡ଼ ଲୋକ ହେବାର୍ ଖାଲି ସମସ୍ତେ ଚାହୁଁଛନ୍।
ହୁଁ
ଭଲ୍ ମଣିଷ କେହି ନାଇଁ ଚାହେବାର୍।
ହୁଁ ବଡ଼ ଲୋକ ବେଲେ ଖାଲି ପ୍ରଫେସନାଲି ସକ୍ସେସଫୁଲ ହେବାର ନାଇଁ କେ?
ହଁ, ବଡ଼। ହଁ, ପଇସା ପ୍ରଫେସନାଲି ଖାଲି ସକ୍ସେସଫୁଲ୍ ହେବା, ବଡ଼ ଚାକିରି କର୍ବା କି ଜାଣା ଗୋଟେ ବଡ଼ ବିଜନେସମ୍ୟାନ୍ଟେ ହେବା କି ଯେନ୍ଥିକି ସେ ବହୁତ ପଇସା କମାବା ଆଉ ଧନୀ ହେବା।
ହଁ। ହୁଁ ହୁଁ ଆଚ୍ଛା, ତୁଇ ଯଦି ଏକ ନମ୍ବର ହେବାର ଚେଷ୍ଟା କଲୁ, ମାନେ 50 ଲୋକ କାଟଲେ ଯାକ ତୁଇ ଏକ ନମ୍ବର କେ ହେବୁ, ଏ କି ନୁହେଁ?
ହୁଁ ହୁଁ ହଁ,
ସେଟା କେନ୍ଥି କାଟବୁ?
ସମ୍ଭବ କରିବୁ।
ସାମ ଦାନ ଦଣ୍ଡ ଭେଦ ବୋଲେ ନେଗେଟିଭ ଶିଖଉଛୁ କି ନାଇଁ ଆମେ ଛୁଆକେ?
ନେଗେଟିଭ୍ ଶିଖଉ ସବୁବେଲେ ଆମେ ଛୁଆକୁ ନେଗେଟିଭ୍।
ଏ କି ନୁହେଁ କହ?
ହୁଁ ହୁଁ
ଛୁଆକେ ନେଗେଟିଭ ଶିଖଉଛୁ। ଆର୍ ହେ ମା ବୁଆ ବି ଗୋଟେ କଥା ତୁଇ କହ, ମା ବୁଆର ତାର ଛୁଆର ପହଲା କନଫିଡେନ୍ସ ହଉଛି ତାର ମା ବୁଆ।
ହୁଁ
ଯଦି ସେ ଛୁଆ ଏତ୍କି ଦିନ ତକ ଟର୍ଚର ହଉଥିଲା ଆର୍ କହି ନାଇଁ ପାରୁଥାଇ ବୋଲେ ଯେନ୍ ପିଲା ଭିକ୍ଟିମ୍ ବି ହେ, ତାର ପ୍ୟାରେଣ୍ଟସ୍ ବି ଦାୟୀ ଆନ୍ କି ନୁହେଁ?
ନିଶ୍ଚୟ ତାର
ପହଲା ଥର ପିଟୁନ୍ ସାର୍ ସେ ଫୋନ୍ କରବାର କଥା ଆର୍ କହିବାର କଥା ଯେ ମୋତେ ପିଟଲା ବୋଲି।
ହୁଁ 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 ହୁଁ
ଛୁଆକର ଯଦି ଆଉ ଗୋଟେ ଯେନ୍ କହେସନ୍, ଛୁଆକର ଯେନ୍ ତାହାକେ ମୋରାଲ କରେଜ ଯେନ୍ଟା ବୋଲୁଛନ୍, ନୈତିକ ସାହସ ଦେବାରଟା, ଏଇ କାହିଁ ପିଟବୁ, ମାଷ୍ଟରଙ୍କୁ କହିଦେମି।
ହୁଁ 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 ହୁଁ
ଛୁଆକେ ତାମାନେ ଡିସିପ୍ଲିନ୍ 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 ବୋଲିକରି ତ ଦବେଇକରି ବି ତ ନାଇଁ ରଖିବେ ନା।
ନାଇଁ ରଖିବି ବିଲକୁଲ।
ଛୁଆର କଥା ଶୁଣୁଥିଲ କି ନାଇଁ ତୁମେ କହ
ହଁ, ଆମେ ପୁରା ଶୁଣୁ।
କହ।
ଛୁଆଙ୍କର କଥା ନା ଶୁଣିଲା ତୁ ରଖି ନାଇଁ ପାରୁ ଛୁଆକୁ ଡିସିପ୍ଲିନରେ।
ହୁଁ
ସେ ଛୁଆ ଦୁଇକୁ ଦୁଇ ମାଡ଼ ଖାଇଥିବାର ଛୁଆର କଥା ଶୁଣବୁ ଆଉ ମାଡ଼ ଦେଇଥିବାର ଛୁଆର କଥା ବି ଶୁଣବୁ।
ହଁ
ତେହେରୁ ତୁଇ ଗୋଟେ ଡିସାଇଡ଼୍ କରିପାରିବୁ କିଏ ଦୋଷୀ, କିଏ କାଣା ଏ। ଆଉ ଛୁଆକୁ ଦୁଇ ଛୁଆକୁ ବୁଝେଇ କରି ଆମେ ତାର ସମାଧାନଟେ ବାହାର କରୁ।
ହୁଁ ଆଚ୍ଛା, ଛୁଆଟେ ମିଛ କହିବା କି ନାଇଁ କହ?
ମିଛ, ବହୁତ ମିଛ କହେସି ବି।
ବିଶ୍ୱାସ କରବୁ କି ନାଇଁ?
ହଁ, ବିଶ୍ୱାସ।
ଛୁଆ ଯଦି ବୋଲା ସାର୍ ମୋର ପେଟ ଚିଉଛେ, ଛୁଟି ଯିମି ବେଲେ ତୁଇ ତାକେ ନାଇଁ ଚେବାର ବୋଲବୁ?
ହଁ, ବୋଲେ ହଁ। ନାଇଁ, ବିଲକୁଲ ନାଇଁ। ତାକେ ଆମେ ହଁ।
ଯାଉ, ସେ ନିଶ୍ଚୟ ମିସ୍ କରବା ସ୍କୁଲ କେ।
ହଁ। ହୁଁ।
2 ଦିନ ପେଟ ଚିଆ ନାଇଁ ଆସେ ବେଲେ ଧର 3 ନମ୍ବର ଦିନ ହେଲା ଆର୍ ଥରେ କହିବା।
ବିଲକୁଲ ନାଇଁ କହେସି।
କିନ୍ତୁ ଯଦି ସେ ଛୁଆକେ ସତେ ପେଟ ଚିଉଥିବା ତୁଇ ରଖିନେବୁ,
ବୋଲେ ଖରାପ ହବନି।
ଏମର୍ଜେନ୍ସି ହେଇପାରେ କି ନାଇଁ?
ଏମର୍ଜେନ୍ସି ହେଇପାରେ।
ତ ନିଜର ଛୁଆକେ ବିଶ୍ୱାସ କରବୁ।
ହୁଁ
ତୁଇ ଯଦି ବିଶ୍ୱାସ କଲୁ ଛୁଆକେ ବେଲେ ଛୁଆ ତୋତେ ମାଷ୍ଟର ହିସାବରେ ବିଶ୍ୱାସ କରୁଥିବା।
ଆମେ ଥରେ ଦୁଇ ଥର ଯଦି ଏନ୍ତା କେନ୍ସି ପେଟ୍ ଚିଆଲା କି କାଣା ହେଲା ବୋଲେ କହିଲେ ତାର ଅଭିଭାବକ ଆମେ ଡାକିଦେମୁ, ତାର ମା ବୁଆକୁ, ଇତାର ପେଟ୍ ଚିଆସି କେଁ କି ସବୁଦିନ ଚିଆସି କି କେବେ କେବେ ଚିଆସି କେଁ?
ହଁ। ହୁଁ ହୁଁ ହୁଁ
ସେମାନେ କହନେ ଆଜ୍ଞା, ଠକୁଛି ଆଜ୍ଞା, ତାର ପେଟ୍ ନେସି, ଘରେ ବି ଏନ୍ତା କର୍ସି ପଢ଼ି ନାଇଁ ଆବାର୍ ଲାଗି, ଆଉ ଇଟା ଛୁଟି ଯିବାର୍ ଲାଗି ଘରକ ଦିନା ତୁ ଏନ୍ତା କର୍ବା ଆଉ ସେଟିଂ ହେବା, କିଛି ନାଇଁ ହୁଏ ବୋଲି ସେମାନେ କହନ୍ ପିଲାଙ୍କୁ।
ହୁଁ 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 ତ ତାର ଅର୍ଥ ତୁମେ ସେ ପ୍ରୋବ୍ଲେମର ଜଡ଼କେ ଯିବା ଲାଗି ଯାଉଥିଲ।
ହଁ, ଜଡ଼କେ ଯିବା ଆମେ। ହଁ, ସବୁବେଲେ ଆମେ।
ଉପରେ ଉପରେ ଯେନ୍ତା ଇହାଦେ କହିଲେ ଆମେ ପ୍ୟାରେଣ୍ଟସ୍ ଟିଚର ଡାକଲୁ ବେଲେ ପ୍ରିନ୍ସିପାଲ ପ୍ୟାରେଣ୍ଟସ୍ ଟିଚର ମିଟିଂଟେ କରେଇଦେଲୁ ଆଉ ଦୁଇ ପାର୍ଟିର ସମାଧାନ କରିଦେଲୁ।
ହୁଁ ହୁଁ
କାଉନସିଲିଂଟା କେନ ହେଲା?
କେନ୍ ହେଇ ନାଇଁ ପାରିଲା।
ହେଇପାରିଲା?
ନାଇଁ ପାରିଲା।
କହ, କାଉନସିଲିଂ କେନ୍ତା ଦୁଇ ପାର୍ଟି ଯଦି ଏକେ ସାଙ୍ଗେ ନାଇଁ ବସାଲୁ ବେଲେ କାଉନସିଲିଂ କେନ ହେଲା କହ?
ହୁଁ ହୁଁ ହୁଁ।
ଏଟା କେନି କେନି ଜାଗାରେ କାଉନସିଲିଂ ହେଇଛି?
ନାଇଁ।
ବିଲକୁଲ ନାହିଁ।
ହୁଁ
କହ, ତାପରେ ରାତି ସାରା ଗୋଟେ ଛୁଆଟେ କାହାର ପେଟ ଚିଇପାରେ, କାହାକେ ଜ୍ୱର ହେଇଯାଇପାରେ ରାତି।
ହୁଁ ହୁଁ
ହେଁ, କହ, ରାତି ସାରା ସେ ଛୁଆ ଦୁଇଟା ଯଦି ରହିଗଲେ ସେନ, ତାମାନେ 50ଟା 100ଟା ପିଲା ତ ଥିବେ, 200 ବି ଥାଇପାରନ୍, ଆମେ ତ କେତେ ଯେ ଦେଖବାରେ ପଡ଼ବା, ଥିବେ ତ ସେଟା ମେଡ଼ିକାଲ ଏମର୍ଜେନ୍ସିଟେ ନାଇଁ ଆସେ ବୋଲି କିଛି ମାନେ ଅଛି?
ହୁଁ ହୁଁ। କିଛି ସେଥିର୍ଲାଗି କାଣା ବ୍ୟବସ୍ଥା ସେମାନେ କରିଛନ୍ କି କାଣା?
କିଛି ନାହିଁ।
ହୁଁ
ୱାର୍ଡ଼େନ୍ ପରେ ନାଇଁନ ସେନ, ୱାର୍ଡ଼େନ୍ ନାଇଁନ କହ, ୱାର୍ଡ଼େନ୍ ନାଇଁନ, ଖାଲି ଗୋଟେ ଯୁଡ଼େ ସିକ୍ୟୁରିଟି ଗାର୍ଡ଼ ଅଛନ୍ ଆଉ ଗୋଟେ ହାଉସ୍ ମାଷ୍ଟର ଅଛନ୍।
ହୁଁ
ହାଉସ୍ ମାଷ୍ଟର କାମଟା ସକାଳ 5 ବଜେ ନ ଆସିକି ସେ ଉଠେଇ ଦଉଛନ୍ ଆର୍ ସନ୍ଧ୍ୟା 8-9 ବଜେ ଡିନର ଖାଇସାରିଲେ ସେ ପଲଉଛନ୍।
ହୁଁ
ଡିନର ପରେ ଛୁଆଙ୍କର ଉପରେ କିଛି କଣ୍ଟ୍ରୋଲ ନାଇଁନ।
ହୁଁ
କଣ୍ଟିନ୍ୟୁଅସ୍ ଯଦି ଇଭିନ୍ ଆମେ ଯେତେବେଳେ ହଷ୍ଟେଲରେ ରହୁଥିଲୁ, ମୁଇଁ ହଷ୍ଟେଲରେ ରହୁଥିଲି ନା, ଆମେ ଦେଖିଛୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କ୍ୱାର୍ଟର ଇଭେନ୍ ପଞ୍ଚାୟତ କଲେଜ ଜଷ୍ଟ ପାଖେ ଥିଲା।
ହୁଁ ହୁଁ
ଆଉ ସେ ମଝା ଆସିକିରି ଥରେ ଦୁଇଥର ବୁଲିକିରି ଯାନ୍ ବାରଣ୍ଡାରେ ଯେ କିଛି ନାଇଁ ହେବା ବୋଲି।
ହୁଁ।
ତ ଏଇଟା ଗୋଟେ କେନ୍ତା ଚାଲିଛେ କହ?
ହଁ, ହୁଁ
ତ ଏନ୍ତା ତ ଆମେ ନାଇଁ ଶୁନିଥାଇ, ଏନ୍ତା ଘଟଣା ଏଇଟା ପହଲା ହେଲା।
ହୁଁ।
କିନ୍ତୁ ଆର୍ ଜାଗାରେ ନାଇଁ ହଉଥିବା ବୋଲି କିଛି ମାନେ ଅଛି?
ହଁ, ହଉଥିବ, ଥାଇପାରେ, ଯେନ୍ତାକି ଲୋକ ଆମର ମିଡ଼ିଆରେ କି କେନ୍ସି ନା ଆସିପାରେ, ନା ଆସେ, ଦବି ଯାଇଛି ସେ କଥାଟା, ଏଇ ବି ଥାଇପାରେ, ନାଇଁ ବି ହେଉଥିବା।
ହଁ, ଲୋକଲୋଚନ କି ନାଇଁ ହେବା, ହୁଁ ରିପୋର୍ଟିଂ ନାଇଁ ବି ହଉଥିବା, ଏ କି ନୁହେଁ?
ହୁଁ।
ତ ଏଥିର ସମାଧାନ ତୁଇ କାଣା ଭାବୁଛୁ କହ? କାଣା ହେବା, ଆମେ କାଣା ଭାବମା ସମାଧାନ ଲାଗି, ତୁଇ କହ।
ସମାଧାନ ମୋର୍ ମତରେ,
ତୁଇ ତୋର ମତ କହ, ତାରେ ମୁଇଁ ମୋର ମତ, ଏନ୍ତା ତୋର ଡିସ୍କସନ୍।
ହଁ, ମୋର୍ ମତରେ ମୁଇଁ ଏଇ କହୁଛେଁ ଯେ ପହିଲା ଆମେ ଛୋଟ ବେଲୁ ଛୁଆକୁ ନୈତିକ ଶିକ୍ଷା ମା ବାପ ଠାନୁ ଆରମ୍ଭ କରିକିରି ଆଉ ନିଜେ ମା ବାପ ବି ଗୋଟେ ଉଦାହରଣ ହେବାର କଥା।
ହୁଁ ହୁଁ ହୁଁ
ଯେତେବେଲେ ସେ ଅନ୍ୟ ସ୍କୁଲକେ ଯାଉଛି, ସ୍କୁଲରେ କିଛି ଗୋଟେ ଯୋଡ଼େ ପିରିୟଡ଼ ଆମେ ସବୁ ଛୁଆକୁ ବସେଇକରି ତାକୁ ଆମରି ପାଠ ଉପରେ ନାଇଁ ଯାଇକରି କି କେନ୍ସି ଏଜୁକେସନ୍ର ଚାପ୍ଟର ଉପରେ ନାଇଁ ଯାଇକରି ଆମେ କେନ୍ତି କରି ଗୋଟେ ଭାଇ ଭାଇ ଭିତରେ ଚଲ୍ମା, ଇ ଉପରେ ଗୋଟେ ମୋରାଲ ଟପିକ୍ଟେ।
ହୁଁ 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 ହୁଁ
ଏଥିର୍ଲାଗି ଅନ୍ୟ କାହାକୁ ଗୋଟେ ଡାକିକିରି ଯେନ୍ମାନେ ବୁଝେଇ ପାରବେ ସେମାନଙ୍କୁ ବି ଟିଚର୍ ଡାକବାର୍ କଥା। ଗୋଟେ ଗୋଟେ ପିରିୟଡ଼ଟେ ମନ୍ଥଲି କି ୱିକଲି ଥରେ ଗୋଟିଏ ହେଲେ କରବାର୍ କଥା। ଆଉ ଛୁଆମାନେ ଯେନ୍ତା ସେଫଲି ରହିବେ, ସେଥିର୍ଲାଗି ଆମେ ସମସ୍ତେ ଏନ୍ତାକି ହଁ, ସୁପରଭିଜନରେ ଥିବେ, କଣ୍ଟ୍ରୋଲ ନାଇଁ ହନ୍, ସୁପରଭିଜନରେ ଥାଉନ୍।
ସବୁବେଲେ ତାମାନେ ସେମାନେ ସୁପରଭିଜନରେ ଥିବେ, କଣ୍ଟ୍ରୋଲ ନାଇଁ ହଉ। ହଁ, ତାମାନେ ହଁ, ସୁପରଭିଜନରେ ଥିବେ ତାମାନେ।
ହଁ, କଣ୍ଟ୍ରୋଲ ତ ଦବିଯିବେ ସେମାନେ, ଦବିଯିବେ, ଟର୍ଚର ନାଇଁ ହନ୍।
ହଁ, ଦବିଯିବେ ନା ସେଟା। ହଁ, ଟର୍ଚର ନାଇଁ ହଉ, କିନ୍ତୁ ସେମାନଙ୍କର ମନେ ଗୋଟେ ଥାଉ ଯେ ଜଣେ ଆମକୁ ଦେଖୁଛି,
ହଁ, ଆମେ ଆମର ଦୃଷ୍ଟିଟି ସବୁବେଳେ ଆମର ଉପରେ ପଡ଼ୁଛି, ସେମାନେ ଗଲତ କାମ ଆଉ କରି ନା ପାରନ୍।
ପଡ଼ୁଛି। ହଁ, ବହୁତଟେ ଜାଗାରେ କାହିଁ ସେ ଜାଣିଛୁ, ମା ବୁଆକେ ଛୁଆମାନେ ନାଇଁ କହନ୍, କିନ୍ତୁ ଟିଚରକେ କହେସନ୍।
ଟିଚର୍କେ ସେମାନେ ବହୁତ ଭରସା କରସନ୍। ହଁ, ଆଉ ଟିଚର୍ ଯେନ୍ଟା କହିନେବା, ସେ ମା ବା ରାଇଟ୍ କହିଦେଲେ ବି ସେଟା ଗଲତ ଛୁଆ ଲେଖେ।
ଏ ନା ତୁଇ ତ ମାଷ୍ଟର। ଏ ନା। ହଁ, ତ ଟିଚରର ରୋଲଟା କେତେ ହେଉଛି ଭାବଥିବା ବହୁତ।
ଟିଚର୍ଟା ବହୁତ ବହୁତ ବହୁତ।
ମୁଇଁ କହୁଛେ, ମୋର୍ ବଡ଼ ଛୁଆ ଯେତେବେଳେ ସ୍କୁଲ ନ ପଢ଼ୁଥିଲା ଏକ କ୍ଲାସ୍ ବେଲକେ, ସେ ଟିକେ ଏନ୍ତା ତେଢ଼ା କରିକିରି ବାରମ୍ବାର ଦେଖେ।
ହୁଁ
ତ କାହିଁ ତେଢ଼ା ଦେଖୁଛୁ, କାହିଁ ତେଢ଼ା ଦେଖୁଛୁ ବୋଇଲୁ। ତାହାର ସ୍କୁଲକେ ଗଲି ଯେ ଟିଚର କାଁ ବୋଇଲେ ଜାଣିଛୁ?
ହୁଁ
ମୋତେ ଲାଗୁଛେ ସାର୍ ଛୁଆର ଆଖି ଖରାପ ଅଛି ବୋଇଲେ।
ହୁଁ
ଆର୍ ସେମ୍ ଡେ ଗଲୁ ଆମେ ଡାକ୍ତର ଦେଖାଲୁ, ତାର ଆଖିର ପ୍ରୋବ୍ଲେମ୍ ବାହାରିଲା, ଚଷମା ପିନ୍ଧେଇ ଦେଲୁ, ଛାଟ କରି ଦେଖିଲା।
ହୁଁ ବୋଲେ ଛାଡ଼ ବୋଲେ ହୁଁ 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 ହୁଁ
ମୋ ନିଜର ପର୍ସନାଲ ଏକ୍ଜାମ୍ପଲ୍ କହୁଛେ, ତୁଇ ଭାବ, ପୁରା ମୋର ନିଜର ବଡ଼ ଛୁଆର ଏଇଟା ଏକ୍ଜାମ୍ପଲ୍।
ହୁଁ
ତ ଏନ୍ତାଟା ତୁଇ ବି ତ ଦେଖିଥିବୁ ନା ଯେ।
ହୁଁ ମୁଁ ବହୁତ ଦେଖିଦେଇଛେ।
ହଁ।
ତାପରେ ମୁଇଁ ଗୋଟେ ସ୍କୁଲରେ ଥିଲି, ଆଉ ସେ ଟାଇମ୍ରେ ତ ଦଣ୍ଡମୁକ୍ତ ନାଇଁ ଥାଇ।
ହୁଁ ହୁଁ
ଗୋଟେ ଛୁଆକେ ମୁଇଁ ଥାପଡ଼ି ତାର୍ କାନ ପାଖେ ଦେଇଦେଲି ବୋଇଲେ ସାଙ୍ଗେ ସାଙ୍ଗେ ପିଲାଟା ବହୁତ କାନ୍ଦଲା।
ହୁଁ ହୁଁ
ମୁଇଁ ନାଇଁ ଜାନି ଯେ ତାର୍ କାନ୍ର ପ୍ରୋବ୍ଲେମ୍ ଅଛେ ବୋଲିକିରି।
ହୁଁ
ଯେନ୍ତା କାନ୍ଦଲା, ବହୁତ କାନ୍ଦଲା, ତାର୍ ମା'କେ ବାପାକେ ଡାକିଦେଲି। ତାର୍ ବାପା ଆଇଲେ ଆଉ କହିଲେ, ଆଜ୍ଞା, ତାର୍ କାନ୍ର ପ୍ରୋବ୍ଲେମ୍ ଅଛି, ଏନୁ ଥରେ ଅପରେସନ୍ କରିଥିଲୁ, ଆଉ ହେନୁ ଆପଣ ପିଟାପୁଟି ନାଇଁ କରିବେ, ହେଥିର୍ଲାଗି କାନ୍ଦୁଛେ ବୋଇଲେ। ସେତିକି ମୁଇଁ ଛୁଆକୁ ପିଟବାରଟା ଛାଡ଼ିଦେଲି।
ବହୁତ ପସ୍ତେଇଥିବୁ ନାଇଁ?
ବହୁତ ପସ୍ତା ଖରାପ ଲାଗଲା।
ଛୁଆକେ ତ ଦଣ୍ଡ ବିଲକୁଲ ନାଇଁ ଦିଆଯାଇପାରେ।
ଛୁଆକୁ ମୋର୍ ଜୀବନରେ ମୁଇଁ କେନ୍ସି ଛୁଆକୁ ନାଇଁ ପିଟି କି ପିଟ, ଏଇ ଟିଚର୍ଟା ପିଟିଛେ ବୋଲିକିରି କେନ୍ସି ନୁ କମ୍ପ୍ଲେନ୍ ମୋର୍ ନାଁରେ ନା ଆସି।
ହୁଁ।
ଆଉ ସେଦିନୁ ମୁଇଁ ଛାଡ଼ିନେଲି ଯେ ଛୁଆକୁ ଆଉ ନାଇଁ ଛିଏ ନାଇଁ ଛିଏ, ତାକୁ ସ୍ନେହ ଆଦରରେ ବୁଝେଇ ସୁଝେଇକି ଯାହା କର୍ମି, ଯେତିକି ପଢ଼ାମି ମୁଁ
ତୁଇ ଭାବ ତ ଦା, ତୁଇ ଧର କ୍ଲାସ୍ ନ ପିଲାମାନେ ବଦମାସି କଲେ, ତୁଇ ଇମୋସନାଲ୍ ହେଲୁ ଛୁଆକେ ବୋଲେ, ତୁମେ ଏନ୍ତା କଲ, ମୁଇଁ ଆର୍ ତୁମର କ୍ଲାସ୍କେ ନାଇଁ ପଢ଼ାଏ ବୋଲି ପଲେଇଗଲେ ଛୁଆମାନେ, ସେଇଟା ବେଶୀ ପ୍ରଭାବ ହେ କି ନୁହେଁ?
ଛୁଆ ବହୁତ ବହୁତ ପ୍ରଭାବ ପଡ଼୍ସି ଛୁଆକୁ। ହୁଁ ହୁଁ ବହୁତ ପ୍ରଭାବ।
ହଁ, ପିଟିଲେ ହେତି ପ୍ରଭାବ ପଡ଼ବା?
ନାଇଁ ନା, ପିଟିଲେ ବେଶୀ ପ୍ରଭାବ ନାଇଁ ପଡ଼େ।
ପିଟିଲେ ନା ପଡ଼େ। ତୁଇ ଯଦି କହିଲୁ ଦେଖ ବୋଲେ ତମେ ତମର ଲାଗି ଆମେ କରୁଛୁ, ହେଁ, ଆର୍ ତମେ କଲେ ମଜା ନେବା।
ହୁଁ ହୁଁ ହୁଁ
ତୁଇ କହ, କ୍ଲାସ୍ରେ ଆମେ ବି ଯେତେବେଳେ ପଢ଼ୁଥିଲା, ଗୋଟେ ମାଷ୍ଟର ଆଇଲେ କେତେବେଳେ ତାଙ୍କର ପିରିୟଡ଼ ଆଇବା ବୋଲେ ଆମେ ଉତ୍ସୁକ ହଉଥିଲା।
ବୋଲେ ଆମେ ଉତ୍ସୁକ ହଉଥିଲା।
ହଁ, ଆର୍ ଗୋଟେ ମାଷ୍ଟର ଆଇଲେ ନା ଏଟା ବୋଲେ ପିଟବେ କେଁ, ଆ ଛୁଟି ହେଇଯାନ୍ତା।
ହୁଁ ଛୁଟି ନେଇଛନ୍ ବୋଲେ, ହଁ ଆଜ୍ଞା, ହଁ, ନାଇଁ ନାଇଁ ଆଜ୍ଞା, ଛୁଟି ନେଇଛନ୍ ବୋଲେ ଆମେ ବହୁତ ଔଷଧ ହେଇଯାଉଁ।
ହଁ ହଁ ହଁ, ମାଡ଼ ନା ମିଲେ ବୋଲେ।
ହଁ, ସେ ଆଜ୍ଞା ଛୁଟି ନେଇଛନ୍ ବୋଲେ ଔଷଧ ହେଇଯାଉଁ, ମାଡ଼ ନାଇଁ ମିଲେ ବୋଲିକରି।
ହଁ ଆଜି
ତାପରେ ସେ ମାଡ଼ର ଡର ହେଁ ଛୁଆଟା ଠକବାର୍କେ ବହୁତ ଚେଷ୍ଟା କର୍ସି।
ହୁଁ ହେନ୍ତା ନାଇଁ।
ହଁ, ଟାସ୍କ ମନେକର ଟାସ୍କ ସେ ନାଇଁ କରି ଯେ ଆଜ୍ଞା ପିଟବେ, ମୁଇଁ ଟାସ୍କ ତ ନାଇଁ କରି, ସେ ଅନ୍ୟ ଲୋକଟା ଆନିକିରି ଉତରାବାର୍ କେତେ ଚେଷ୍ଟା କର୍ବା, କପି କରବାର୍ ଚେଷ୍ଟା କର୍ବା।
ହଁ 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 ହଁ। ହୁଁ।
କାଏଁଥିର୍ ଲାଗି? ଆଜ୍ଞାଙ୍କର ମାଡ଼ନୁ ବର୍ତ୍ତିବାର୍ ଲାଗି। ବୋଲେ ସେ ମାଡ଼ଟା ମୋର୍ ଚଲା କିଛି ଲାଭ କିଛି ନାଇଁ ଦେଲା, ସେ ଖାଲି ହଁ କିଛି ନାଇଁ।
ଲାଭ କିଛି ନାଇଁ ଦେଲା, ସେ ପିଲା ଶିଖି ନାଇଁ ପାରିଲା, କିଛି ନାଇଁ ପାରିଲା, ନାଇଁ କେଁ?
ହୁଁ
ତ ଯାହା ହେଲେ ବି ଏଇଟା ବହୁତ ଦୁର୍ଭାଗ୍ୟଜନକ ଘଟଣାଟେ ହେଇଯିବ ଦାଦା।
ହୁଁ
ଏନ୍ତା ଘଟଣା ନାଇଁ ହେବାର୍ କଥା, ଆମେ ଆଶା କର୍ମା।
ହୁଁ ହୁଁ
ହଁ, ନାଇଁ ହେବାର୍ କଥା। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ତୁଇ ତ ମାଷ୍ଟର ହିସାବରେ କହ ତ, କାଣା କହିବାରେ ଚାହୁଁଛୁ ଯେ କମ୍ ସେ କମ୍ ଆମର ଲୋକ।
ହୁଁ ମୁଇଁ ତ ଭାବୁଛେ ସବୁ ପ୍ୟାରେଣ୍ଟସ୍ ମାନେ ଯେତେବେଲେ ତାଙ୍କର ଛୁଆଟା ଗୋଟେ ତାଙ୍କର ଲାଗି ଅମୂଲ୍ୟ ସମ୍ପଦ ଏ, ସେମାନେ ତାଙ୍କର ତେଜରିକି ନେଇକରି ବାହାରେ ଥୁଇ ନଉଛନ୍।
ହୁଁ ହୁଁ ହୁଁ
ଆମେ ତା ଘରେ ତେଜରିକି ରଖ୍ସୁଁ, ଛୁଆର ମା ବୁଆର ତେଜରି ହେଉଛି ଛୁଆଟା।
ହୁଁ ହୁଁ
ସେ ଛୁଆଟା ଯଦି ସେନ୍ତା ଟାଇପ୍ର ଯଦି ହେଲା, କେନ୍ ସେଟା ତାକେ ରେଗିଙ୍ଗ କରାଗଲା କି ମାଡ଼ ଦିଆଗଲା କି କାଣା କରାଗଲା, ତାର୍ ମାନେ ବହୁତ ଆଘାତ ଦେବା।
ହୁଁ
ଏଥିରୁ ବର୍ତ୍ତିବାର୍ ଲାଗି ଆମେ ଛୁଆକେ ଆମେ ଭଲ ଭାବେ ଶିଖାମା, ତାର ଭଲ ଶିକ୍ଷାଟେ ଦେମା, ନୈତିକ ଶିକ୍ଷା ଦେମା।
ହୁଁ ହୁଁ
ଏଇଟା ଖାଲି ମା ବାପ ଦେଲେ ନାଇଁ ହୁଏ, ଟିଚର୍ ନୁ, ପ୍ରଶାସନ ନୁ, ସବୁ କ୍ଷେତ୍ରରୁ, ପଡ଼ୋଶୀ ନୁ ବି, ସୋସାଇଟି ନୁ ବି।
ହୁଁ। ଇଭେନ୍ ପଡ଼ୋଶୀ ନୁ ବି, ଆମ ସୋସାଇଟି ନୁ ବି। ତ ଏନ୍ତା ଘଟଣା ନାଇଁ ହଉ। ଛୁଆମାନେ ସବୁ ତୋର ଛୁଆ ଯାହା, ମୋର ଛୁଆ ଯାହା, ସମାଜର ସବୁ ଛୁଆ ଆମର ହିଁ ଛୁଆ।
ହୁଁ ହୁଁ
ଆଉ ଶିକ୍ଷାଟା ନିହାତି ଦରକାର।
ହୁଁ
ଶିକ୍ଷାଟା ଖାଲି କ୍ୱାଲିଫିକେସନ୍ କି ଡିଗ୍ରୀ କି ଜବ୍ ନୁହେଁ।
ହୁଁ
ସେମାନେ ସୋସାଇଟିରେ ଗୋଟେ ଭଲ ନାଗରିକ ହେଇପାରିବେ, ଏଇଟା ଗୋଟେ ବଢ଼ିଆ କଥା।
ହୁଁ ହୁଁ ହୁଁ
ଏଇଟା ଯେତେ ଦିନ ନାଇଁ ହେବା, ଛୁଆମାନେ ନିଜର ଦାୟିତ୍ୱବୋଧ ନିଜେ ନାଇଁ ନେବେ, ଏନ୍ତା ଘଟଣା ମାନେ ବାରମ୍ବାର ହେଉଥିବା। ଆଖି ବନ୍ଦ କରିକି ସୋସାଇଟି ବଲବା ଯେ ସବୁ ଠିକ୍ ଚାଲିଛେ, ସବୁ ଠିକ୍ ଚାଲିଛେ। ହେଁ, କେନ୍ତା ହେଲେ ଆଡ଼ମିନିଷ୍ଟ୍ରେସନ୍ ବି ଷ୍ଟେପ୍ ନାଇଁ ନିଏ, ଷ୍ଟେପ୍ ଇଥିଲାଗି ନାଇଁ ନିଏ ବୋଲେ କାହାକେ ନାଇଁ କାହାକେ ବ୍ଲେମ୍ କରା ପଡ଼ବା ନା, ଯାହାକେ ହଉ ପନିଶ କରା ଲାଗ୍ବା ନା।
ବୋଲେ ହଁ।
ତ କାଁ ହେଲେ କର୍ମୁ ବୋଲେ ନାଇଁ ନିଏ, ହେନ୍ତା ନାଇଁ ଭାବବାର୍ କଥା। ଜଣେ ଯେ ଦୋଷିଆ ପନିଶମେଣ୍ଟ ପାଇବା, ଗଲତ ଯଦି ହେଇଛେ, ଯାହାର ଯେନ୍ ଜାଗାରେ ଭୁଲ ହେଇଛେ ପନିଶମେଣ୍ଟ ପାଇବା। ସମସ୍ତେ କିଛି କିଛି ଦୋଷିଆ, ସମସ୍ତଙ୍କୁ ଆମେଣ୍ଡମେଣ୍ଟ ଦରକାର। ଚାହେ କିଏ ବି ଦୋଷୀ ହଉ, ନିରୀହ ଛୁଆମାନେ, ସେମାନେ ହିଁ ଖରାପ ହଉଛନ୍। ଆଉ ଯଦି ଛୁଆ ଆଜ୍ ଖରାପ ହେଲେ କିନି, ଆଗାମୀ ପିଢ଼ି ଆମେ ଖରାପଟା ପାଇବାର୍କେ ଯାଉଛୁ।
ଯାଉଛୁ।
ହେଥିର୍ଲାଗି ଭଗବାନଙ୍କର ପ୍ରେୟାର କରାଯିବାର କଥା ଯେ ଏନ୍ତା ନାଇଁ ହଉ, ଆର୍ ଆମେମାନେ ସମସ୍ତେ ଚେଷ୍ଟିତ ହେବାର କଥା।